ଆଫ୍ଟର 30 କିଲୋମିଟର ଆସିବା ପରେ ଏମିତି କିଛି ସିଗ୍ନେଚର୍ ଯେଉଁଟା ମିଳିଲା, ଏଇଟା ପାଇଁ ବହୁତ ଦୂରକୁ ଆସିଲି। ଆଉ welcome to Pradhan Soren ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ଆନାଦର ବ୍ଲଗ୍ରେ। ତ ମୁଁ ଆଜି ଯାଉଛି ଆମ ଗାଁଠୁ ବହୁତ ଦୂରରେ ଥିବା ମେଡ଼ିକାଲ, ଯେଉଁଟାକି ବଣେଇ ମେଡ଼ିକାଲ ମୁଁ ଯାଉଛି ଆଉ ଗୋଟେ କାମ ପାଇଁ ଯାଉଛି। ତ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା ଚାଲନ୍ତୁ। ମେଡ଼ିକାଲ ଉପରେ ମୋର ଗୋଟେ ବ୍ଲଗ୍, ଯେଉଁଟାକି ମୋର ପର୍ସନାଲି କାମ ପାଇଁ ମୁଁ ଯାଉଛି। ତ ସେଇ କାମ ସକ୍ସେସ୍ ହେଉଛି କି ଜାଣିନାହିଁ, ମୁଁ ସକ୍ସେସ୍ ହେବ କି ନାହିଁ ଜାଣିନି। ତ ଚାଲ ଯିବା। ଆଉ ଏମିତି କିଛି ରୋଡ଼ର ନଜାରା ଅଛି। ଆଉ ଏପଟେ ଗୋଟେ ବଡ଼ ପାହାଡ଼ଟା ଅଛି, ଯେଉଁଟାକି ମୁଁ ଯୁଆଡ଼ୁ ଆସିଲି ସେଇ ସାଇଡ଼ରୁ ଆସିଲି। ଆଉ ଏମିତି କିଛି ନଜାରା ରହିଛି, ଦେଖିପାରୁଥିବେ। ପୁରା ଏପଟେ ପୁରା ବହୁତ ସାରା କ୍ଷେତ ଗୁଡ଼ା ଅଛି, ଯେଉଁଟାକି ଚାଷ ଜମି ଗୁଡ଼ା ଅଛି। ଆଉ ସେପଟେ ଦେଖିପାରୁଥିବେ ଗୋଟେ ମାଉସୀ ଧାନ ଲଗାଉଛନ୍ତି, ଯେଉଁଟାକି ଟିକେ ଟିକେ ଦେଖାଯାଉଛନ୍ତି। ଆଉ ଏପଟେ ପୁରା ଦୂର ଦୂରାନ୍ତ ପୁରା କ୍ଷେତ ଜମି ଗୁଡ଼ା ହିଁ, ମାନେ ଚାଷ ଜମି ଗୁଡ଼ା ହିଁ ଅଛି, ଦେଖିପାରୁଥିବେ। ପୁରା ଏମିତି କିଛି ନଜାରା। ତ ମୁଁ ଏବେ ରାସ୍ତାରେ ଅଛି। ତ ଚାଲ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଚାଲି ଚାଲିକି ଯାଉଛି। ଗୋଟେ ବଡ଼ ବ୍ରିଜ୍ ପାର କରିବା ପାଇଁ ହେବ। ମୁଁ ସାୟଦ ଭାବୁଛି ଲିଫ୍ଟ ମାଗିକି ଯିବି। ଦେଖିବା ଲିଫ୍ଟ ଦେଉଛନ୍ତି କି ନାହିଁ। ଟିକେ ଦୂର ହିଁ ଚାଲିକି ଯାଇପାରିବି କି ନାହିଁ ଭାବୁଛି, ସେଥିପାଇଁ ଟିକେ ଲିଫ୍ଟ ମାଗିକି ଯିବି ଭାବୁଛି। ଆଉ ଏମିତି କିଛି ନଜାରା ରହିଛି ରୋଡ଼ର। ତ ଚାଲ ଯିବା ମେଡ଼ିକାଲକୁ। ଯେଉଁ କାମ ପାଇଁ ଯାଉଛି ସେ କାମଟା ଆକ୍ଚୁଆଲି ହେଇପାରୁଛି କି ନାହିଁ ସେଇଟା ଜାଣିନି ମୁଁ। ଯେଉଁ କାମ ପାଇଁ ଯାଉଛି ତ ସେଠି ହିଁ ଯାଇକି କହିବି କେଉଁ କାମ ପାଇଁ ମୁଁ ଯାଉଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ପବ୍ଲିକ୍, ଆମେ ପହଞ୍ଚିଗଲୁ ମେଡ଼ିକାଲ ରୋଡ଼ରେ, ଯେଉଁଟାକି ମେଡ଼ିକାଲକୁ କନେକ୍ଟ ହେଇଥିବା ରାସ୍ତାରେ ଅଛୁ ଏବେ। ଆଉ ମୁଁ ଲିଫ୍ଟ ନେଇକିନା ଆସିଲି। ଗୋଟେ ଭାଇଟା ମୋତେ ବାଇକ୍ରେ ଛାଡ଼ିକି, ମାନେ ଆଣି ଛାଡ଼ିଦେଲେ ମେଡ଼ିକାଲ ରୋଡ଼ ପର୍ଯ୍ୟନ୍ତ, ଯେଉଁଟାକି ମୁଁ ବ୍ରିଜ୍କୁ ବି ପାର କରିକି ଆସିଲି। ଆଉ ଏମିତି କିଛି ଲୋକାଲ୍ ରୋଡ଼ରେ ଅଛି ଏବେ। ତ ଚାଲ ଯିବା ମେଡ଼ିକାଲକୁ। ତ ଫାଇନାଲି ପବ୍ଲିକ୍, ଆମେ ପହଞ୍ଚିଗଲୁ ମେଡ଼ିକାଲ ଏରିଆରେ। ଆଉ ଏମିତି କିଛି ନଜାରା ରହିଛି, ଦେଖିପାରୁଥିବେ। ଆଉ ସେପଟେ ରହିଲା ଗେଟ୍। ତ ଚାଲ ଯିବା ଭିତରକୁ, ଆଉ ଆମ କାମ ହେଉଛି କି ନାହିଁ ଦେଖିବା। ତ ଟିକେ ଛିଡ଼ା ହେବା। ଏମିତି କିଛି ନଜାରା ଦେଖିପାରୁଥିବେ। ଆଉ ଆମ ସକାଳ। ତ ଚାଲ ଯିବା। ଲେଖା ହେଇଛି ଉପଖଣ୍ଡ ଚିକିତ୍ସାଳୟ ବଣେଇ ସୁନ୍ଦରଗଡ଼, ଦେଖିପାରୁଥିବେ। ତ ଭିତରକୁ ଯିବି ଏବେ, ଆଉ କାମ ହେଉଛି କି ନାହିଁ ସେମାନଙ୍କୁ ପଚାରିବି। ହେବ ହେଲେ ଫିର୍ ସେ ରିଟର୍ନ ବାହାରକୁ ଆସିବା, ତାପରେ ଆପଣଙ୍କୁ ଜଣେଇବି। ଚାଲ। ପବ୍ଲିକ୍, ମୁଁ ଫାଇନାଲି ପହଞ୍ଚି ଯାଇଛି ବଣେଇ ମେଡ଼ିକାଲରେ। ଆଉ ଏମିତି କିଛି ଦେଖିପାରୁଥିବେ, ଗୋଟେ ଟିକେଟ୍ ସଂଗ୍ରହ କରିଛି। ଆଉ ମୁଁ ଆସିଛି ଫିଟନେସ୍ ଟେଷ୍ଟ ପାଇଁ ଆସିଛି, ଯେଉଁଟାକି ସାର୍ଟିଫିକେଟ୍ ଅଫ୍ ଫିଜିକାଲ୍ ଫିଟନେସ୍ କାଗଜରେ ସିଗ୍ନେଚର୍ ମାରିବା ପାଇଁ ଆସିଛି, ଯେଉଁଟାକି ମୋର ଏଜୁକେସନ୍ ପାଇଁ ଦରକାର ହେଉଥିଲା। ଆଉ ଏମିତି ଅଛି ବ୍ୟାକଗ୍ରାଉଣ୍ଡ ଅଛି ମେଡ଼ିକାଲର। ଏଠି ଆମ୍ବୁଲାନ୍ସ ଗୋଟେ ଅଛି। ଆଉ ଆମେ ଭିତରକୁ ଯିବା ଡକ୍ଟରଙ୍କ ପାଖକୁ। ଆଉ ଏମିତି କିଛି ଦେଖିପାରୁଥିବେ, ଯେଉଁଟା ଟିକେଟ୍ କଲେକ୍ସନ୍ କରୁଛି। ତ ଚାଲ ଯିବା ମେଡ଼ିକାଲ ଭିତରକୁ ଆଉ ଦେଖା କରିବା ଡକ୍ଟରଙ୍କୁ, କ'ଣ କ'ଣ ଲେଖୁଛନ୍ତି, କ'ଣ କ'ଣ ସିଗ୍ନେଚର୍ କରୁଛନ୍ତି। ତ ଚାଲ ଯିବା। ତ ଏମିତି କିଛି ଦେଖିପାରୁଥିବେ କାଗଜ। ଏଇଟା ହେଉଛି ଆମ ଟିକେଟ୍ କାଗଜ ଧରିଲୁ। ତ ଚାଲ ଯିବା ଏବେ ଭିତରକୁ। ଫାଇନାଲି ପବ୍ଲିକ୍, ଆଫ୍ଟର 30 କିଲୋମିଟର ଆସିବା ପରେ ଏମିତି କିଛି ସିଗ୍ନେଚର୍ ଯେଉଁଟା ମିଳିଲା, ଏଇଟା ପାଇଁ ବହୁତ ଦୂରକୁ ଆସିଲି। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ, ମେଡ଼ିକାଲ ଏରିଆରେ ଅଛି। ଆଉ ମୁଁ ଏବେ ମୋର ଫିଟନେସ୍ କାଗଜ ସିଗ୍ନେଚର୍ ମୋର କରିସାରିଲି। ଏବେ ମୁଁ ଘରକୁ ଯିବି। ଆଉ ଏମିତି କିଛି ନଜାରା ରହିଛି, ଦେଖିପାରୁଥିବେ ରୋଡ଼ର। ତ ଚାଲନ୍ତୁ ଯିବା। ଏବେ ରହିଲା ମେନ୍ ରୋଡ଼, ଦେଖିପାରୁଥିବେ। ଏଠି ଉପଖଣ୍ଡ ଚିକିତ୍ସାଳୟ ବଣେଇ ଲେଖା ହେଇଛି, ଯେଉଁଟାକି ମୁଁ ସିଆଡ଼େ ଯାଇକି ଫେରିଲି। ଆଉ ଏବେ ଏଇଠି ଅଛି। ଆଉ ଏଇଠି ଗୋଟେ ଜଳଖିଆ ଦୋକାନ ଅଛି, ମତଲବ ଦହିବରା ଦୋକାନ ଅଛି। ମୁଁ ଟିକେ ନାସ୍ତା କରିବି ଭାବୁଛି, ସକାଳୁ କିଛି ଖାଇନି, ତ ସେମିତି ହିଁ ପଳେଇ ଆସିଲି। ତ ଏମିତି କିଛି ଦେଖିପାରୁଥିବେ। ତ ଚାଲ ଯିବା, ଏଇଠି ନାସ୍ତା କରିବା, ତାପରେ କୁଆଡ଼େ ଟିକେ ବୁଲିବା, ତାପରେ ଘରକୁ ପଳେଇବା। ତ ଫାଇନାଲି ପବ୍ଲିକ୍, ସବୁ କାମ ସରିକି ଏବେ ମୁଁ ଫେରିଲି। ଆଉ ଏବେ ମୁଁ ଗୋଟେ ଛକରେ ଅଛି, ଯେଉଁଟାକି ଗାଁ ସାଇଡ଼କୁ ଯିବି। ଆଉ ଗୋଟେ ଏମିତି କିଛି ନଜାରା ରହିଛି, ଦେଖିପାରୁଥିବେ ରୋଡ଼ର। ଆଉ ମୁଁ ଏଇଠି ବସିଛି, ତ ବହୁତ ବୋରିଂ ଲାଗୁଛି। କେତେବେଳେ ବସ୍ ଆସିବ କି ବସ୍ରେ ନା ଲିଫ୍ଟ ମାଗିକି ଯିବି, କିଛି ବୁଝିପାରୁନାହିଁ। ତ ଚାଲ ଯିବା। ଆଉ ଯେଉଁ ଆଉ ଗୋଟେ ଛକରେ ଓହ୍ଲେଇବି, ସେଇଠୁ ତାପରେ ସାଇକେଲ ଧରିକିନା ଘରକୁ ଯିବି। ସାଇକେଲରେ ଆସିଥିଲି। ତ ଚାଲ ଯିବା। ଆଉ ଟିକେ ବହୁତ ଭୋକ ବି ଲାଗିଲାଣି, ହେଲେ ବି କାମ ତ ସରିଲା, ଆଉ ନୋ ଟେନସନ୍। ତ ଚାଲ ଯିବା।